ଆସନ୍ତୁ କରିବା ଆଜି ଆମେ ସୋୟାବିନ୍ ମସଲା, ଯାହାକି ସେ ବିନା ପିଆଜ ରସୁଣ ପୁଣି ଘରୋଇ ମସଲାରେ କରିଛେ। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏ ଜିନିଷଟି ବି ହେଲ୍ଦି ହେଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଆମେ କ'ଣ କ'ଣ ଘରେ ମସଲା ଏଇନା କରିଛି, ତାହା ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, please like, comment, share, subscribe କରିବେ। ଫେସବୁକ୍ ପେଜରେ ଫଲୋ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ୱିଥ୍ ମାନସରେ। ଏବେ ଦେଖନ୍ତୁ, ଆମେ ଛୋଟ ଜାରଟିଏ ନେଇଛେ ମସଲା। ଏଠି ମୁଁ ନେଇଛି ଗୋଟା ଧଣିଆ ଆଉ ଗୋଟା ଜିରା। ୟାକୁ ମୁଁ ପୁରା ଘଣ୍ଟେ ହେଲାଣି ଭିଜେଇଥିଲି, କାହିଁକିନା ଯେହେତୁ ଗୋଟା ଅଛି, ସହଜରେ ବାଟି ହେବନି। ଆଉ ହାତରେ ବି ଆପଣ ତାହେଲେ ଶିଳରେ ବାଟି ପାରିବେ, କିନ୍ତୁ ମୁଁ ଆଜି ଜାରରେ ବାଟୁଛି। ଦେଖନ୍ତୁ, ଏତେ ତ ନେଇଗଲେ। ଏବେ ତେଜପତ୍ର ତିନି ଚାରୋଟି ମୁଁ ନେଇଛି। ଏଇସବୁ ଜିନିଷ ହେଲା ଘର ମସଲା। ପ୍ରଥମେ ଆମେ ଆଗେ ଯେତେବେଳେ ରୋଷେଇ କରୁଥିଲେ, ଏହି ମସଲା ହିଁ ରୋଷେଇ କରୁଥିଲେ। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଅଦା। ଯେହେତୁ ସାଧା, ତେଣୁକରି ଏହିସବୁ ମସଲା ଦରକାର। ଏବେ ମୋର ମସଲାଟା ରେଡ଼ି ହେଇଯାଇଛି। ଆମେ ଯେତେବେଳେ ଭିଜେଇ ଦେବା, ତାହେଲେ ସେ ଟିକେ ଶୀଘ୍ର ହିଁ ବାଟିଯିବ, ନହେଲେ ଟିକେ ଲେଟ୍ ହେବ। ଏବେ ଦେଖନ୍ତୁ, ରିଫାଇନ୍ ତେଲ ଦେଇଦେଲେ କଡ଼େଇରେ। କଡ଼େଇ ବସେଇ ଦେଇକି ଗରମ କରିଦେଇଛେ, ତେଲ ବି ଦେଇ ଦେଇଛେ। ତେଲ ଦେଖନ୍ତୁ, ଏଠି ଆମର ଗରମ ହେଇଗଲା। ଏଇ ସମୟରେ ଆମେ ଯେଉଁ ସୋୟାବିନ୍ ବା ମିଲିମିକର ଭିଜେଇଥିଲେ, ତାକୁ ଏବେ ଆମେ ଟିକେ ଭଲ ଭାବେ ଭାଜିଦେବା, ଯାହାଦ୍ୱାରା ଭାଜିଥିଲେ ବହୁତ ଭଲ ଟେଷ୍ଟ ହେଇଥାଏ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଉ ଯଦି ଆମେ ସାଧା ମସଲା ନ କରି ବିନା ପିଆଜ ରସୁଣ ହେଲେ କରୁଛେ, ତାହେଲେ ଆପଣ ଏଠି ସୋରିଷ ତେଲ ବି ଆଡ଼୍ କରିବେ। ଯେହେତୁ ଆମେ ଓଷା ଉପାସ ଖାଇବା, ତେଣୁକରି ଏଠି ଆମେ ରିଫାଇନ୍ ତେଲରେ କରିବା। ଏବେ ଦେଖନ୍ତୁ, ମାନେ ମିଲିମେକରର ଭଜାଟି ଭଲ ଭାବେ ରେଡ଼ି ହେଇଗଲାଣି ଆଉ କଲର୍ ବି ଆସ୍ତେ ପୁରା ଚେଞ୍ଜ ହେଇଗଲାଣି। ଟିକେ ଭାଜି ହେଲେ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ପ୍ରୋସେସରେ ଆପଣ ଭାଜନ୍ତୁ ମିଲିମେକର। କେମିତି ହେଲା କହିବେ। ଦେଖନ୍ତୁ, ଅଧା ଭାଜି ହେଇଗଲା ପରେ ମୁଁ ଏକାଥରେ କରିବା ପାଇଁ ଏଠି ମୁଁ ଆଳୁ ବି ଆଡ଼୍ କରିଦେଇଛି। ଯେହେତୁ ଆମେ ଆଳୁ ପକେଇଛେ, ଏଠି ମୁଁ ଦୁଇଟି ଆଳୁ ବଡ଼ ବଡ଼ ନେଇଛି। ଆମେ ମିଲିମେକର ଆଳୁ ତରକାରୀ କରିବା, ତେଣୁକରି ନିହାତି ଭାବେ ଆଳୁ ପକେଇବା ଦରକାର। ଆପଣ ଯଦି ବିନା ଆଳୁରେ କରିବାକୁ ଚାହାନ୍ତି, ତାହେଲେ ବି କରିପାରିବେ, କିଛି କଥା ନାହିଁ, ବହୁତ ଭଲ ବି ଲାଗିବ। ଏବେ ଦେଖନ୍ତୁ, ମିଲିମେକରର ଭଜାଟି ଆମର ଏଠି ରେଡ଼ି ହେଇଗଲାଣି। ମାନେ ଖାଲି ତେଲ ଭଜା ରେଡ଼ି ହେଇଗଲାଣି। ଗ୍ୟାସକୁ ବି ଅଫ୍ କରିଦେବା, ଆକୁ ବି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ମସଲା କଷିବା ଆରମ୍ଭ କରିବା। ଏସବୁ ଜିନିଷ ରେଡ଼ି ହେଇଗଲା। ଏବେ ଆସନ୍ତୁ ଆମ ତରକାରୀଟି କରିବା। ଏବେ ଦେଖନ୍ତୁ, ସେଇ କଡ଼ି ଟିକେ ଭଲ ଟିକେ ଧୋଇଦେଲି, ଯେହେତୁ ଟିକେ କଳା ପଡ଼ିଯାଇଥିଲା। ଆମେ ଯେଉଁ ମିଲିମେକର ଭାଜିଥିଲେ, ଧୋଇଦେଲେ ତରକାରୀଟି ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା। ଏଠି ବି ଆପଣ ଚାହିଁଲେ ଜିରା ଫୁଟେଇ ପାରିବେ ଆହୁରି, କିନ୍ତୁ ମୁଁ ଏଠି କିଛି ଆଜି ଫୁଟେଇନି, କେବଳ ଏମିତି ହିଁ କରୁଛି। ବହୁତ ଭଲ ଲାଗିଥିଲା। ଥରେ କରନ୍ତୁ ପ୍ରୋସେସ, ଜାଣିବେ ଘରେ ମସଲାର ଉପକାରିତା କେତେ ସୁନ୍ଦର ସ୍ୱାଦିଷ୍ଟ। ଆମେ ଏଇ ଜିନିଷକୁ ଛାଡ଼ିକି ଆଜିକାଲି ସମସ୍ତେ ଆମେ ପ୍ୟାକେଟରେ ଲାଗିଛନ୍ତି, କିନ୍ତୁ ଏଇସବୁ ଜିନିଷ ଥିଲା ଆମର ଆଗେ ଘରୁଆ ଜିନିଷ, ଯାହାକି ଆମେ ସବୁ ଘରେ ନେଇକି ଶିଳରେ ବାଟିକି କରୁଥିଲେ। ଏବେ ଦେଖନ୍ତୁ, ମସଲାକୁ ତ ଦେଇଦେଲେ, ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେଲେ। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଦେଇକି କଲର୍ ଆସିଗଲା। ଆଉ ଭଲ ଭାବେ ଦେଖନ୍ତୁ, ଏବେ ତାକୁ ଏବେ କଷିବା। ଏଇସବୁ ମସଲା ଟିକେ ଭଲ ଭାବେ କଷିଲେ ତରକାରୀଟି ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ମସଲା ଟିକେ ଭଲ ଭାବେ ନ କଷିଲେ ଭଲ ଲାଗେନି, ମସଲିଆ ଲାଗେ, ଭଲ ଲାଗେନି। ଦେଖନ୍ତୁ, କଲର୍ ଆଣିବା ପାଇଁ ଏଠି ମୁଁ ଆଡ଼୍ କଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯାହାକି ଟିକେ କଲର୍ ସେ ଆଣିବ ଆଉ ଭଲ ଦେଖାଯିବ ତରକାରୀଟି। ଏବେ ଦେଖନ୍ତୁ, ଏଇଟା ଏବେ ଦେଇଦେଲେ। ଦେଇଦେଇ ସାରିଲା ପରେ ଆଗ ଭଲ କଷିବା। କିନ୍ତୁ ଏହି ସେ ସମୟରେ ଆପଣ କ'ଣ କରିବେ ନା, ମୁଁ ଗ୍ୟାସକୁ ଟିକେ ଲୋ ଫ୍ଲେମ୍ରେ ରଖିବି। ଦେଖନ୍ତୁ, ରାଗ ଯେତିକି ଖାଇବେ ଆପଣ ସେଇ ଅନୁସାରେ ଲଙ୍କାଗୁଣ୍ଡ ନେବେ। ମୋ ଘରେ ଯେତିକି ଆଗ ଖାଆନ୍ତି, ମୁଁ ସେତିକି ହିଁ ଲଙ୍କା ନେଇଛି। ଆପଣ ଟିକେ କମ୍ କରିପାରିବେ, କିଛି କଥା ନାହିଁ। ଏବେ ଦେଖନ୍ତୁ, ମସଲାର କଲର୍ଟି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ହେଇଛି ମସଲା କଲର୍ଟି। ଏହି ସମୟରେ ମୁଁ ଗୋଟିଏ ହିଁ କରିଛି, ଆଡ଼୍ କରୁଛି ଟମାଟୋ, କାହିଁକି ନା ଟମାଟୋ ଟିକେ ଆମ୍ବିଳା ଅଛି, ମୁଁ ଅଧିକ ନେଇନି। ଏବେ ଦେଖନ୍ତୁ, ମସଲାଟା 5 ମିନିଟ୍ ଭଳିଆ କଷେଇ ସାରିଲା ପରେ ଆମେ ଏବେ ଟମାଟୋ ଆଡ଼୍ କରୁଛେ, ତା ସହିତ ଲୁଣ। ଲୁଣ ଦେବା ଦ୍ୱାରା ମାନେ ଟମାଟୋଟି ଭଲ ଭାବେ ସିଝିବ, ତା ସହିତ ମସଲା କିଛି ଲାଗିବନି କଡ଼େଇରେ। ଖୁବ୍ କମ୍ ସମୟରେ ମସଲାଟି କଷି ହେଇଯିବ। ଆକୁ ବି ଘୋଡ଼େଇ ଦେଲେ ଆମେ ଆଉ 5 ମିନିଟ୍, ଯାହାକି ଏମିତି ହେଲେ ଆମର 10 ମିନିଟ୍ ହେଇଗଲାଣି ମସଲାଟି। ଦେଖନ୍ତୁ, ଟମାଟୋ ବି ସିଝିବା ଆରମ୍ଭ ହେଇଗଲାଣି। ଆଉ କଲର୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ତେଲ ବାହାରିଛି। ଆମେ ଦେଖନ୍ତୁ, ଭୃସଙ୍ଗ ପତ୍ର ଆଡ଼୍ କରିନଥିଲେ, କିନ୍ତୁ ଯେହେତୁ ଆମେ ସାଧାରେ କରୁଛେ, ନିହାତି ଭାବେ ଚେଷ୍ଟା କରନ୍ତୁ ଭୃସଙ୍ଗ ପତ୍ର ପକେଇବା ପାଇଁ। ଭୃସଙ୍ଗ ପତ୍ରର ଉପକାରିତା ବହୁତ ଥାଏ। ଆପଣମାନେ ଜାଣିଛନ୍ତି ଭୃସଙ୍ଗ ପତ୍ରର କେତେ କ'ଣ ଉପକାରିତା। ତେଣୁକରି ନିହାତି ସାଧା ତରକାରୀରେ ଭୃସଙ୍ଗ ପତ୍ରଟା ଆଡ଼୍ କରନ୍ତୁ। ଏବେ ଦେଖନ୍ତୁ, ମସଲା ସିଝିଗଲାଣି, ଟମାଟୋ ସିଝିଗଲାଣି, ଭୃସଙ୍ଗ ପତ୍ର ମଧ୍ୟ ମିଶିଗଲାଣି, ମସଲାଟି ପୁରା ରେଡ଼ି ହେଇଗଲାଣି। ଏହି ସମୟରେ ଦେଖନ୍ତୁ, ଆମେ ଆଉ କ'ଣ କରିବା ନା, ଆମେ ଯେଉଁ ରଖିଥିଲେ ମିଲିମିକର ଆଳୁ, ଏ ଭଲ ସିଝିନି ନା, ହାଫ୍ ସିଝିଛି। ତେଣୁକରି ଆମେ ୟାକୁ ଦେଇକି ଆଉ ମସଲା ସହିତ ଆଳୁକୁ କଷିବା, ଯାହାଦ୍ୱାରା ମସଲା ଆହୁରି ସିଝିବ, ତା ସହିତ ଏଇ ଜିନିଷ ବି ଭଲ ଭାବେ ସିଝିଯିବ। ମସଲା ଭଲ ଭାବେ ସୋକ୍ କରିବା ଭିତରକୁ ବହୁତ ବଢ଼ିଆ ଲାଗିବ, ଭଲ ବାସ୍ନା ବି ହେଇଥାଏ। ଦେଖନ୍ତୁ, ଏଠି ଆମେ ଆଉ କିଛି ହିଁ ମସଲା ଆଡ଼୍ କରିନେ। ୟାକୁ ଟିକେ ଘୋଡ଼େଇ ଘୋଡ଼େଇ ଆଉ 5-6 ମିନିଟ୍ ଭଲ ଭାବେ ଟିକେ କଷିବା। ଯଦି ଦରକାର ହୁଏ, ତାହେଲେ ପାଣି ଏଠି 2-3 ଚାମଚ ଦେଇପାରିବେ। ଏବେ ଦେଖନ୍ତୁ, ଯଦି ମସଲା ପୁରା ଶୁଖି ଯାଇଛି, ଲାଗିଯାଉଛି, ତାହେଲେ ଦିଅନ୍ତୁ। କିନ୍ତୁ ଏଇସବୁ ଜିନିଷ ଦେଲା ପରେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିକି ବସେଇବେ ଆଉ ଦେଖିବେ ବହୁତ ବଢ଼ିଆ ହିଁ ହେବ ତରକାରୀଟି। ଭଲ ବାସ୍ନା ବି ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଥରେ କରନ୍ତୁ ଆଉ କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ ଦେଖନ୍ତୁ, ମୋତେ ଟିକେ ଶୁଖା ଲାଗିବ, ତେଣୁକରି ମୁଁ ଏ ସମୟରେ 2-3 ଚାମଚ ଭଳିଆ ପାଣି ଦେଲି। ପାଣି ଦେଇକି ମସଲା ସହିତ ଭଲ ଗୋଳେଇ ଦେଲି। ଆକୁ ଟିକେ ଘୋଡ଼େଇ ଘୋଡ଼େଇ କରିବେ ଆଉ 5-6 ମିନିଟ୍ କଷିବେ। ତାପରେ ଭିତରେ ମସଲାଟି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯିବ ଆଉ ସମ୍ପୂର୍ଣ୍ଣ ଭାବରେ ସିଝିଯିବ, ବହୁତ ଭଲ ଲାଗିବ। କାହିଁକିନା ମସଲା ସହିତ ଆଳୁ ମସଲା ଆଳୁ କଷି ହେଇଗଲା। ଆପଣ ଚାହିଁଲେ ଖାଲି ବି ଖାଇବା, କାହିଁକିନା ସବୁ ବତୁରା ହେଇଥିଲା, ଭଲ ଭାବେ ସିଝିଛି। ଏବେ ଏମିତି ଘୋଡ଼େଇ ଘୋଡ଼େଇ ରଖନ୍ତୁ, କରନ୍ତୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି କରୁଛି, ଆପଣ ଦେଖି ଜାଣିପାରୁଥିବେ। ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ମସଲା କଷି ହେଇଗଲା ସହିତ ମିଲମିକର ଆଳୁ ବି କଷି ହେଇଗଲା। ଏବେ ଖାଲି ଆମକୁ ପାଣି ଦେବାକୁ ବାକି ଅଛି। ଆପଣଙ୍କୁ କେତେ ଗ୍ରେଭି ଦରକାର, ଅଧିକା କି କମ୍, କିନ୍ତୁ ମୁଁ ଚାହିଁବି ଆପଣ ଯେତିକି ଗ୍ରେଭି ଖାଇବେ ସେତିକି କରନ୍ତୁ। ଯଦି ପାଣି ହେଇଯିବ, ତାହେଲେ ଆପଣ ଖାଲି ଆଳୁଟାକୁ ଚକଟି ପାରିବେ, ଶୁଖି ଶୁଖିରେ ହିଁ ହେଇଯିବ ଆଉ ବହୁତ ଭଲ ଲାଗିବ।
ଏବେ ଦେଖନ୍ତୁ, ମସଲା କଷାଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଆଉ କଡ଼େଇରେ ବି ଦେଖନ୍ତୁ ଲାଗିବା ବି ଆମର ଆରମ୍ଭ ହେଇଗଲାଣି। ତେଣୁକରି ଆମର ମସଲା ଆଳୁ ମିଲିମେକର ବହୁତ ଭଲ ସିଝି ସାରିଲାଣି। ଏହି ସମୟରେ ଆମେ ଆଡ଼୍ କରିବା ଗରମ ପାଣି। ଏଠି ଦେଖନ୍ତୁ, ଥଣ୍ଡା ପାଣି ଦେବେନି, କାହିଁକିନା ଥଣ୍ଡା ପାଣି ଦେଲେ ତରକାରୀଟି ପାଞ୍ଚିଆ ଲାଗିବ, ଭଲ ଲାଗିବନି। ଆମେ ଯେହେତୁ ୟାକୁ ପରଟା ଖାଇବା ପାଇଁ ମୁଁ କରିଥିଲି, ସଂକ୍ରାନ୍ତିରେ କରିଥିଲି। ଏବେ ତ ଶ୍ରାବଣ ମାସ ଚାଲିଛି, ଏମିତିକି ଓଷା ଉପାସ ଯାହା ବି ଚାହିଁଲେ ଆପଣ କରିପାରିବେ। ଦେଖନ୍ତୁ, ସାଧାରେ ମାନେ ବିନା ପିଆଜ ରସୁଣ କରିପାରୁଛେ, ଖାଇବା ପାଇଁ ବହୁତ ଭଲ ଲାଗେ, ଟେଷ୍ଟଟା ଭଲ ବି ଆସିଥାଏ। ଥରେ କରନ୍ତୁ। ଏବେ ଦେଖନ୍ତୁ, ପାଣି ଦେଇଦେଲେ, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀଟି ଫୁଟିଗଲାଣି, କେତେ ସୁନ୍ଦର ତା ଗ୍ରେଭିଟି ଦେଖାଯାଉଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ ବି, ମାନେ ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା, ଯେହେତୁ ସବୁ ଏସବୁ ଜିନିଷ ଥିଲା ଘରୋଇ ମସଲା। ଏବେ ଦେଖନ୍ତୁ, ଆମେ ଆଡ଼୍ କଲେ ଏଠି ଆମେ ଯେଉଁ କସ୍ତୁରୀ ମେଥି, ଯାହାଦ୍ୱାରା ଭଲ ବାସ୍ନା ହେଇଥାଏ। ନିହାତି ଏବେ ଟିକେ କସ୍ତୁରୀ ମେଥି ପକାନ୍ତୁ। ଦେଖନ୍ତୁ, ଆମେ ଆଉ କିଛି ମସଲା ଆଡ଼୍ କରିନେ। ଏଠି କେବଳ ଆମ ଘରେ ଯେତିକି ମସଲା ଥାଏ, ଆମେ ତାକୁ ହିଁ ନେଇନା କରିଛେ। ଦେଖନ୍ତୁ, ଏବେ ମାନେ ଆଳୁ ମିଲିମେକର ତଥାପି ଭଲ ଭାବେ ସିଝିନି। ଆପଣ ଚେଷ୍ଟା କରିବେ ଭଲ ଭାବେ ସିଝିବା ପାଇଁ। ଏଠି ମୁଁ ଗ୍ୟାସ୍ରେ ପୁରା ଲୋ ରଖିଛି। ଅଧିକ ସମୟ ବସେଇଲେ ମିଲିମେକର ଭଲ ଭାବେ ସିଝିବ ଆଉ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗେ। ଯେହେତୁ ଏଠି ଟିକେ ମୋର ବଡ଼ ମିଲିମେକର ଅଛି, ତେଣୁକରି ନିହାତି ଭାବେ ଟିକେ ଅଧିକ ସମୟ ସିଝିବ। ଆପଣଙ୍କର ଯଦି ଛୋଟ ଛୋଟ ମିଲିମେକର ଥିଲେ ସେ କମ୍ ସମୟରେ ବି ହେଇଯିବ, କିଛି କଥା ନାହିଁ। ଏବେ ଦେଖନ୍ତୁ, ମିଲିମେକର ଆମର ହେଇଯିବା ଆରମ୍ଭ ହେଇଗଲାଣି। ଶେଷରେ ପକାଇଦେଲି ହେଙ୍ଗୁ, କାହିଁକି ନା ମସଲା ତରକାରୀ ଯେହେତୁ ହେଙ୍ଗୁ ପକାଇଲେ ତରକାରୀ ବାସ୍ନା ବହୁତ ବଢ଼ିଆ ଆସିଥାଏ, ଖାଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କୁ ଭଲ ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରିବେ। ମୁଁ ଦେଖନ୍ତୁ ହେଙ୍ଗୁ ପକାଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଥିଲି। ଏବେ ଦେଖନ୍ତୁ, ତାର ତରକାରୀ ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ସାଧାରେ ହେଇଛି କି ପିଆଜ ରସୁଣରେ ହେଇଛି ହେଇପାରିବେନି। ଆଉ ଖାଇବାର ଟେଷ୍ଟ ବହୁତ ଥିଲା। ଯଦି ଅଛି ଧନିଆ ପତ୍ର ତାହେଲେ ପକାନ୍ତୁ, ମୋ ପାଖରେ ନଥିଲା, ମୁଁ ପକାଇନି। ଆଉ ମୁଁ ଯେଉଁ ସୁଜି ପରଟା କରିଥିଲି, ତା ପାଇଁ ତ କରିଥିଲି, ଆପଣଙ୍କୁ କହିଛି ମୋ ଆଗ ଭିଡ଼ିଓରେ। ତାହେଲେ ରଖୁଛି ଆଜି ପାଇଁ ଭିଡ଼ିଓଟି। ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ, ଫେସବୁକ୍ରେ ଫଲୋ କରିବେ। ତାହେଲେ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।